ରାଜଧାନୀରେ ଶିଶୁ ଚୋରି ଅଭିଯୋଗ ସାମ୍ନାକୁ ଆସିଛି। ଜଣେ ଦିବ୍ୟାଙ୍ଗ ମହିଳାଙ୍କ ଶିଶୁ ନିଖୋଜ ହୋଇଛି। ଶିଶୁ ନିଖୋଜ ନେଇ ଖାରବେଳନଗର ଥାନାରେ ଅଭିଯୋଗ କରିଛନ୍ତି ମହିଳା ଜଣକ। ମହିଳା ଜଣକ ଭିକ୍ଷାବୃତ୍ତି କରୁଥିଲେ। ରାମ ମନ୍ଦିର ସାମ୍ନାରେ ଶୋଇଥିବା ବେଳେ ଗତକାଲି ରାତି ପ୍ରାୟ 2ଟା ବେଳେ ଶିଶୁପୁତ୍ରଟି କେଉଁଆଡ଼େ ନିଖୋଜ ହୋଇଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରିଛି। ଖବର ପାଇ ରୁଚିକା ସମାଜ ମଙ୍ଗଳ ସଂଗଠନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ବେଣୁଧର ସେନାପତିଙ୍କ ନିର୍ଦ୍ଦେଶକ୍ରମେ କର୍ମକର୍ତ୍ତା ହରପ୍ରିୟା ପ୍ରତି ଓ ଅଜୟ କୁମାର ମହାରଣା ପୋଲିସର ତଲାସି କାର୍ଯ୍ୟରେ ସହାୟତା କରିଛନ୍ତି। ଏପର୍ଯ୍ୟନ୍ତ ଶିଶୁଟିର ଖବର ମିଳିପାରି ନାହିଁ। ଆସନ୍ତାକାଲି ମଧ୍ୟ ଏହି ତଲାସି ଜାରି ରହିବ। ମହିଳାଙ୍କ ଝିଅଟିକୁ କିପରି ଥଇଥାନ କରାଯିବ, ସେଥିପାଇଁ ରୁଚିକା କର୍ତ୍ତୃପକ୍ଷ ଶିଶୁ କଲ୍ୟାଣ ସମିତି ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେପଟେ ନିଖୋଜ ଶିଶୁର ମା ଆଣିଛନ୍ତି ସାଂଘାତିକ ଅଭିଯୋଗ। ତାଙ୍କ ପିଲାକୁ କିଏ ନେଇଯାଇଥିବା ସେ ଅଭିଯୋଗ କରିଛନ୍ତି। ଏପରିକି କିଛି ଟଙ୍କା ପାଇଁ କେହି ତାଙ୍କ ପିଲାର ଅଙ୍ଗ ତସ୍କରୀ ପାଇଁ କିଡନାପ୍ କରିଥିବା କଥା କହିଛନ୍ତି ପିଲାର ମା।
2ଟା ପର୍ଯ୍ୟନ୍ତ ଫଲୋ କରୁଥିଲା। ମୁଁ 2ଟା ପର୍ଯ୍ୟନ୍ତ ପୁରା ଚେଇଁକି ବି ଅଛି, ଶୋଇବିନି। ସେ ଯେତେବେଳେ ନେଇଗଲେ ତାକୁ, ଯେତେବେଳେ ଖେଳୁଥିଲା, ଜୁସ୍ ଗୋଟେ ଧରିଥିଲା, ଯେଉଁ 10 ଟଙ୍କା ବାଲା ଜୁସ୍ ବାଲା ହବ, ସେଇଟା ଧରେଇଥିଲା। ତାକୁ ପିଆଇଲା, ଥରେ ପିଆଇଲା, ମୋବାଇଲ ଦେଖେଇଲା। ତାପରେ ପିଲାଟା ତା ସହିତ ଖେଳି ଖେଳିକା କୁଆଡ଼େ ପଳେଇଲା। ତାପରେ ମୁଁ ପଳେଇଲା ପରେ ମୁଁ ଦେଖିଲି ଶୂନଶାନ, କିଛି ଶୁଭିଲାନି ଆଉ। କହିଲି ପିଲାଟା କୁଆଡ଼େ ଗଲା? ଦେଖିଲା ଲୋକ ନାହିଁ କି ମୋ ପିଲା ବି ନାହିଁ।
ପୋଲିସ ବର୍ତ୍ତମାନ ତଲାସି ଜାରି ରଖିଛି। ସାରା ଭୁବନେଶ୍ୱରରେ ତଲାସି ଜାରି ରଖିଛି। ପୋଲିସ ନିଜର ଟିମ୍ ଗଠନ କରି ସେମାନେ ଜାରି ରଖିଛି ଏବଂ ରୁଚିକା ସମାଜ ମଙ୍ଗଳ ସଂଗଠନର ଆମର ଦୁଇ ଜଣ କର୍ମକର୍ତ୍ତା, ଯେଉଁମାନେ ଆକ୍ସେସ୍ ଟୁ ଜଷ୍ଟିସ୍ ଫର୍ ଚିଲଡ୍ରେନ୍ରେ କାମ କରୁଛନ୍ତି, ସେମାନେ ମଧ୍ୟ ତଲାସି ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ରାତି ସାରା ବି ଆମର ବର୍ତ୍ତମାନ ତଲାସି ଜାରି ଅଛି ଯେ ସେ ପିଲାଟିକି କେମିତି ଆମେ ଉଦ୍ଧାର କରିପାରିବୁ। ପୋଲିସ କି ସମସ୍ତ ପ୍ରକାର ସହାୟତା ଆମେ ପ୍ରଦାନ କରୁଛୁ ଏବଂ ତାର ଏଇ ଘଟଣାଟିକୁ ଆମେ ଶିଶୁ କଲ୍ୟାଣ ସମିତି ଭୁବନେଶ୍ୱର ଏବଂ ଆମର DCPO ଯିଏ ଅଛନ୍ତି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ତାଙ୍କୁ ଅବଗତ କରାଯାଇଛି। ପୋଲିସ ଏବଂ ରୁଚିକାର ପୁରା ଟିମ୍ ତାକୁ ତଲାସି ଜାରି ରଖିଛନ୍ତି ଭୁବନେଶ୍ୱରରେ।